ଏକର ଏକର ଚାଷ ଜମିରେ ବିଭିନ୍ନ ପ୍ରକାରର ପରିବା ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଚାଷୀମାନଙ୍କ କଥା। କେଉଁଠି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଧାର୍ଯ୍ୟ ସମୟ ଅନୁଯାୟୀ ଚାଷୀ ତା ଫସଲକୁ ଠିକ୍ ଭାବେ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ପନିପରିବାଟା ଠିକ୍ ସେ ନ ବିକିଲେ ଦୁଇ ପଇସା ପାଇବୁ କେମିତି? ଆମେ ଚଳିବୁ କେମିତି? ତାପରେ ଏଇଭଳି ସବୁ ଜିନିଷ ଗୁଡ଼ାକ ପଚା ସଢ଼ାରେ ନଷ୍ଟ ହେଉଛି। ତାକୁ ବାଧ୍ୟ ହେଇକି ଗୋରୁ ଗାଈ ପତ୍ର ଆମେ ଆଣିକି ପକାଉଛୁ। ଆଉ ତେଣୁକରି ଆଉ ସରକାର ଏ ବିଷୟରେ କିଛି ଯଦି ନ ବୁଝନ୍ତି, ଆମେ କରିବୁ କ'ଣ? ଚଳିବୁ କେମିତି? ଆମର ତ ମାସ ମାସ ହେଇଗଲା ଏଭଳି ସବୁ ସମସ୍ୟା ଚାଲିଛି। ଆମେ ତାକୁ ଫେର ସାମ୍ନା କରିକି ଚଳିବୁ କେମିତି? ଆଗାମୀ ଦିନରେ ଆମେମାନେ କ'ଣ କରିବୁ?
ଏବଂ ପୋଲିସର ଡରରେ ଚାଷୀ ନିଜର ଫସଲ ବିକ୍ରି କରିବାକୁ ବି ସାହସ କରିପାରୁନାହାନ୍ତି। ଏବଂ କେଉଁଠି ପରିବା ଚାଷୀ ଚାଷ ଜମିରେ ଫସଲ ନଷ୍ଟ ହେବାକୁ ଛାଡ଼ି ଦେଉଛି ତ କେଉଁଠି ଦୁଗ୍ଧ ଚାଷୀ ଦୁଗ୍ଧ ବିକ୍ରି କରିନପାରି ରାସ୍ତାରେ ଢାଳି ଦେଉଛନ୍ତି।
ଟମାଟୋ ବାଡ଼ିର 4 କୁଇଣ୍ଟାଲ ନଷ୍ଟ ହେଲା, ବିକି ହେଲାନି। ଏଣେ ପୁଲିସ ହାୱା ଏଣେ ଗୁଡ଼ଉଛି। ଏଣେ 2 ଘଣ୍ଟା ଦିନ ଟାଇମ୍, 2 ଘଣ୍ଟା ଭିତରେ ଯାହା ବେପାର କରିବୁ, ଆଉ ଯାହା ହେବ ଗୁରୁଙ୍କୁ ଆଣିକି ଦେବୁ। ଆମେ ଚଳିମୁ କେମିତି? ଆମେ କ'ଣ କରିକି ଚଳିପାରିମୁ?
ସବୁ ପରେ ବି ଚାଷୀ ହତାଶ ହୋଇ ମଧ୍ୟ ସରକାରକୁ ଏହି ମହାମାରୀକୁ ହରାଇବାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ହେଲେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏମାନଙ୍କୁ ସାହାଯ୍ୟ ତ ମିଳିଛି, ହେଲେ ସେତିକି କ'ଣ ପରିବାର ପ୍ରତିପୋଷଣ କରିବା ପାଇଁ ଯଥେଷ୍ଟ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଆଉ କିଛି ଚାଷୀ ସରକାରୀ ସାହାଯ୍ୟ ପାଇନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି। ଛୋଟ ବଡ଼ ସବୁ ଚାଷୀମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ ଅସୁବିଧା ବୁଝିବା ଏବଂ ଚାଷୀମାନଙ୍କୁ ପ୍ରଶାସନ ଏବଂ ପୋଲିସ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଚାଷୀମାନଙ୍କ କହିବା କଥା, ଯେତିକି ସମୟ ଦିଆଯାଇଛି ପରିବା ବିକ୍ରି କରିବା ପାଇଁ, ସେତିକି ସମୟ ପୋଲିସ ପ୍ରଶାସନ ନିଜେ ରହି ସାହାଯ୍ୟ କଲେ ଶୃଙ୍ଖଳାରେ ଚାଷୀମାନେ ଠିକ୍ରେ ବିକ୍ରି କରିପାରନ୍ତେ ବୋଲି କହିଛନ୍ତି। ତେଣୁ ଏମାନଙ୍କୁ ସାହାଯ୍ୟ କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।